ଗୁଡ୍ ମର୍ଣ୍ଣିଂ ପିଲାମାନେ। ଉତ୍କର୍ଷ SLP ପ୍ରୋଗ୍ରାମର କାର୍ଯ୍ୟ ଦିବସ 6କୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ସମସ୍ତେ ପ୍ରତିକୂଳ ପରିସ୍ଥିତିରେ ଗତି କରୁଛେ। ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରି ଆମେ ଆଗକୁ ବଢ଼ିବା। ଆଜିର କାର୍ଯ୍ୟକ୍ରମରେ, SLPର 6 କାର୍ଯ୍ୟକ୍ରମରେ ଦିବସରେ ଆମେ ଗୋଟିଏ ସଂଖ୍ୟାର ଚାରୋଟି ଅର୍ଥ ବିଷୟରେ କିଛି ଜାଣିବା।
ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ଗୋଟିଏ ବର୍ଗଚିତ୍ରକୁ ଏକ ଆନୁଭୂମିକ ଏବଂ ଏକ ଭୂଲମ୍ବ ସରଳରେଖା ଦ୍ୱାରା ଚାରି ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗଚିତ୍ରରେ ପରିଣତ କରାଯାଇଛି। ତାହେଲେ ଏଠାରେ ପ୍ରତ୍ୟେକ କ୍ଷୁଦ୍ର ବର୍ଗଚିତ୍ର ମୂଳ ବର୍ଗଚିତ୍ରର ଏକ ଚତୁର୍ଥାଂଶ ଅଟେ। ଏକ ଚତୁର୍ଥାଂଶକୁ ଆମେ ଭଗ୍ନ ସଂଖ୍ୟା ବା ଭଗ୍ନାଂଶରେ ପ୍ରକାଶ କଲେ ଆମେ ଲେଖିପାରିବା 1 ବିଭକ୍ତ 4 ବା 1/4। ପୁନଶ୍ଚ 1 ବିଭକ୍ତ 4 ଅର୍ଥ 1 ହରଣ 4 ଏବଂ 1 ବିଭକ୍ତ 4 ଭଗ୍ନ ସଂଖ୍ୟାଟି ଏକ ପରିମେୟ ସଂଖ୍ୟା ମଧ୍ୟ ଅଟେ। ପୁନଶ୍ଚ ଚିତ୍ରଟିରେ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗଚିତ୍ର ରହିଛି। ଚିତ୍ରଟିରେ ସବୁଜ ରଙ୍ଗ ଦିଆଯାଇଥିବା ବର୍ଗଚିତ୍ର ମୂଳ ବର୍ଗଚିତ୍ର ଅର୍ଥାତ୍ ସମ୍ପୂର୍ଣ୍ଣ ବର୍ଗଚିତ୍ରର ଅନୁପାତର 1:4 ଅଟେ। ତାହେଲେ ଆମେ ଲେଖିପାରିବା 1:4 ପରିବର୍ତ୍ତେ 1/4 ବା 1 ବିଭକ୍ତ 4, ଅର୍ଥାତ୍ 1:4 1 ବିଭକ୍ତ 4ର ଅନ୍ୟ ଏକ ରୂପ। ଟିକୁ ଲକ୍ଷ୍ୟ କର। ବୃତ୍ତଟିକୁ ସମାନ 6 ଅଂଶରେ ବିଭକ୍ତ କରାଯାଇଛି, ଅର୍ଥାତ୍ ବୃତ୍ତର ପ୍ରତ୍ୟେକ ଅଂଶ ଏକ ଷଷ୍ଠାଂଶ ଅଟେ। ତାହେଲେ ପ୍ରତ୍ୟେକ ଅଂଶର ଭଗ୍ନାଂଶ ବା ଭଗ୍ନ ସଂଖ୍ୟାଟି ହେଉଛି 1 ବିଭକ୍ତ 6 ବା 1/6। ପୁନଶ୍ଚ ବୃତ୍ତଟିରେ ସବୁଜ ରଙ୍ଗ ଦିଆଯାଇଥିବା ଅଂଶ ଓ ସମ୍ପୂର୍ଣ୍ଣ ବୃତ୍ତର ଅନୁପାତ 1:6। ସେହିପରି ଦୁଇ ପଞ୍ଚମାଂଶର ଭଗ୍ନ ସଂଖ୍ୟାଟି ହେଉଛି 2/5 ବା 2 ବିଭକ୍ତ 5 ଏବଂ ଅନୁପାତଟି ହେଉଛି 2:5।
ଆସ ଦଶମିକ ଭଗ୍ନାଂଶ ବିଷୟରେ ଜାଣିବା। ଚିତ୍ରରେ ଦିଆଯାଇଥିବା ବୃତ୍ତଟିକୁ 10 ସମାନ ଅଂଶରେ ବିଭକ୍ତ କରାଯାଇଛି। ତେବେ ଏଠାରେ ପ୍ରତ୍ୟେକ ଅଂଶ ମୂଳ ବୃତ୍ତର ଏକ ଦଶମାଂଶ ଅଟେ, ଅର୍ଥାତ୍ ଏହାର ଭଗ୍ନ ସଂଖ୍ୟାଟି ହେଉଛି 1 ବିଭକ୍ତ 10 ବା 1/10। ଆମେ 1 ବିଭକ୍ତ 10 ବା 1/10 is equal to 0.1 ଲେଖିପାରିବା ଏବଂ ଏହା ଏକ ଦଶମିକ ଭଗ୍ନାଂଶ। ସେହିପରି ବୃତ୍ତର ପାଞ୍ଚଟି ସମାନ ଅଂଶକୁ ଆମେ ଯୋଗ କଲେ ଆମର ଭଗ୍ନାଂଶ ସଂଖ୍ୟାଟି ହେବ 5/10। ଏପରି କ୍ଷେତ୍ରରେ ଆମେ ଲେଖିପାରିବା ଭଗ୍ନାଂଶ 5/10 is equal to 0.5। 0.5 ମଧ୍ୟ ଏକ ଭଗ୍ନାଂଶ ବା ଦଶମିକ ଭଗ୍ନାଂଶ।
ପୁନଶ୍ଚ ବୃତ୍ତଟିକୁ ଲକ୍ଷ୍ୟ କର। ଏଠାରେ ବୃତ୍ତଟିକୁ 100 ସମାନ ଅଂଶରେ ବିଭକ୍ତ କରାଯାଇଛି, ଅର୍ଥାତ୍ ଏହାର ପ୍ରତ୍ୟେକ ଅଂଶ ଏକ ଶତାଂଶ ଅଟେ। ଅର୍ଥାତ୍ ଏହାକୁ ଭଗ୍ନ ସଂଖ୍ୟାରେ ଆମେ ପ୍ରକାଶ କଲେ ଏହା ହେବ 1 ବିଭକ୍ତ 100 ବା 1/100। ତାହେଲେ ଆମେ ଏପରି କ୍ଷେତ୍ରରେ 1 ବିଭକ୍ତ 100 is equal to 0.01 ଲେଖିପାରିବା ଏବଂ 0.01 ମଧ୍ୟ ଏକ ଦଶମିକ ଭଗ୍ନାଂଶ। ତାହେଲେ ଆମେ ଜାଣିଲେ, ଗୋଟିଏ ଭଗ୍ନାଂଶର ହରରେ ଯଦି 10, 100, 1000, 10,000 ଏହିପରି ଭାବରେ ହରଟା ରହିଥିବ, ତାହେଲେ ଆମେ ସେଗୁଡ଼ିକୁ ଦଶମିକ ଭଗ୍ନାଂଶ କହିବା। ଉଦାହରଣ ସ୍ୱରୂପ 0.1, 0.01, 0.002।
ତୁମେମାନେ ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। ଚିତ୍ରଟିରେ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗାକାର କ୍ଷେତ୍ର ରହିଛି ଏବଂ ଚିତ୍ର ଦୁଇଟିର କିଛି ଅଂଶକୁ ସବୁଜ ରଙ୍ଗ ଦିଆଯାଇଛି। ପ୍ରଥମ ବର୍ଗାକାର କ୍ଷେତ୍ରକୁ ସମାନ 100 ଅଂଶରେ ବିଭକ୍ତ କରାଯାଇଛି
ଏବଂ ଅନ୍ୟ ବର୍ଗାକାର କ୍ଷେତ୍ରକୁ 4 ସମାନ ଅଂଶରେ ବିଭକ୍ତ କରାଯାଇଛି। ପ୍ରଥମ ବର୍ଗାକାର କ୍ଷେତ୍ରର ପ୍ରତ୍ୟେକ ଅଂଶ ହେଉଛି 1 ଶତାଂଶ ବା 1/100। ସେହିପରି ଦ୍ୱିତୀୟଟିର ପ୍ରତ୍ୟେକ ଅଂଶ ହେଉଛି 1 ଚତୁର୍ଥାଂଶ ବା 1/4। ଦୁଇଟି ଚିତ୍ରକୁ ତୁଳନା କଲେ ଦ୍ୱିତୀୟଟିର 1 ଚତୁର୍ଥାଂଶ ପ୍ରଥମଟିର 25 ଶତାଂଶ ସହ ସମାନ, ଯାହାକୁ ସବୁଜ ରଙ୍ଗରେ ରଙ୍ଗ ଦିଆଯାଇଛି। ତାହେଲେ ଆମେ କହିପାରିବା 1/4 is equal to 25/100 is equal to 25 ଶତକଡ଼ା। ତେଣୁ ଶତକଡ଼ାରେ ଏକ ଭଗ୍ନାଂଶ ଯାହାର ହର ସର୍ବଦା 100 ହୋଇଥାଏ ବା ଭଗ୍ନାଂଶଟିରେ ହରକୁ 100ରେ ପ୍ରକାଶ କରି ଶତକଡ଼ା ନିର୍ଣ୍ଣୟ କରାଯାଇଥାଏ।
ବୃତ୍ତଟିକୁ ଲକ୍ଷ୍ୟ କର। ବୃତ୍ତଟିକୁ 8 ସମାନ ଅଂଶରେ ବିଭକ୍ତ କରାଯାଇଛି। ତେବେ ପ୍ରତ୍ୟେକ ଅଂଶର ଭଗ୍ନାଂଶଟି କେତେ ହେବ? 1 ବିଭକ୍ତ 8 ବା 1/8। ତାହେଲେ ପ୍ରତ୍ୟେକ ଅଂଶର ଦଶମିକ ଭଗ୍ନାଂଶଟି କେତେ? 1 ହରଣ 8 ସମାନ 0.125। ସେହିପରି ପ୍ରତ୍ୟେକ ଅଂଶକୁ ଶତକଡ଼ାରେ ପ୍ରକାଶ କଲେ ହେବ 12.5 ଶତକଡ଼ା। ପୁନଶ୍ଚ କଳା ରଙ୍ଗ ଦ୍ୱାରା ଚିହ୍ନିତ କରାଯାଇଥିବା ମୋଟ ଭଗ୍ନାଂଶଟି କେତେ ହେବ? 4 ବିଭକ୍ତ 8 ଏବଂ ଅନୁପାତଟି ହେବ 4:8। ତାହେଲେ 4 ବିଭକ୍ତ 8ର ଦଶମିକ ଭଗ୍ନାଂଶଟି କେତେ ହେବ? 4/8, ଅର୍ଥାତ୍ 4 ହରଣ 8 ସମାନ 0.5। ସେହିପରି 0.5 ଭଗ୍ନାଂଶଟିକୁ ଶତକଡ଼ାରେ ପ୍ରକାଶ କଲେ ହେବ 0.5 is equal to 50/100 ସମାନ 50 ଶତକଡ଼ା।
ଆଜି ଆମେ ଜାଣିଲେ ଗୋଟିଏ ସଂଖ୍ୟାର ଚାରୋଟି ଅର୍ଥ, ଅର୍ଥାତ୍ ଭଗ୍ନାଂଶ ବା ଭଗ୍ନ ସଂଖ୍ୟା, ଦଶମିକ ଭଗ୍ନାଂଶ, ଅନୁପାତ ଏବଂ ଶତକଡ଼ା। ତମର କାର୍ଯ୍ୟଫର୍ଦ୍ଦରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ତମେ ନିଜେ କରିବ ଏବଂ ଜାଣିପାରିବ। ଧନ୍ୟବାଦ।